ହଠାତ୍ ମୋ ଭାଣିଜୀ ଦେହ ଖରାପ ହେଲାରୁ ଆମକୁ ଯିବାକୁ ପଡ଼ିଲା ମେଡ଼ିକାଲ। ନମସ୍କାର, ଜୟ ଜଗନ୍ନାଥ, welcome to back my କୁନି ବ୍ଲଗ୍। ରାତି 4ଟା 4:30 ପାଖାପାଖି ହେବ, ନଣନ୍ଦଙ୍କର ଫୋନ୍ ଆସିଲା ଯେ ଦାସବାବୁ ଆଉ ଝିଲି ଜଲ୍ଦି ଆସ, କାନ୍ଦୁଛନ୍ତି ବି ବହୁତ, ଆଉ ଏଠି ଝିଅ ଦେହ ବହୁତ ଖରାପ ହେଇଛି, ଆମକୁ ମେଡ଼ିକାଲ ନେଇକି ସଙ୍ଗେ ସଙ୍ଗେ ଯିବା ପାଇଁ ପଡ଼ିବ। ତ ଆମେ ସେଠି ଯାଇକି ପହଞ୍ଚିଗଲେ। ଏଇ ଅବସ୍ଥାରେ ହିଁ ମୁଁ ଯାଇକି ସେଠି ପହଞ୍ଚିଛି। କିଛି ବି ଆଉ ରାତିରେ କ'ଣ କରିବା, ସାଢ଼େ ମେଡ଼ିକାଲ ଯିବା, ଆଉ କିଛି ତ ଉପାୟ ନାହିଁ। ସେଥିପାଇଁ ଆମେ ଯାଇ ପହଞ୍ଚିଗଲେ। ହେଲେ ଇଏ ଯେଉଁ ବର୍ଷା କିଛି ଦିନ ହେବ ଲାଗି ରହିଛି, ରାସ୍ତାରେ କ'ଣ ଆମକୁ ଯିବା ପାଇଁ ଦେଲା? ଆମେ ଏଠି 4:30ରୁ ଗାଁରୁ ବାହାରିଲେ, ବାଲେଶ୍ୱର ପହଞ୍ଚିଲା ବେଳକୁ ଆମକୁ 6:30 ହେଇଗଲା ପାଖାପାଖି। ଆମେ ମାନେ 10 ଜାଗା ପାଖାପାଖି ହେବ ରାସ୍ତାରେ ଠିଆ ହେଇ ହେଇ ଫାଇନାଲି ଆମେ ଯେତେବେଳେ ଯାଇକି ବାଲେଶ୍ୱରରେ ପହଞ୍ଚିଗଲେ, ସେତେବେଳକୁ ଅଲରେଡ଼ି 6:30 ହେଇଗଲାନି। ତ ଆମେ ଚାଲିଗଲେ କି ନାଇଁ, ଆଉ ଜଟାନିଆ ସାର୍ଙ୍କ ପାଖରେ ଦେଖେଇ ଦେଇକି ପଳେଇବା, କାହିଁକି ଆଉ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନେବା। ସେଥିପାଇଁ ଆମେ ବହୁତ ସମୟ ୱେଟ୍ କଲା ପରେ, ସିରିଏଲ୍ ବି ଆମର 1 ନମ୍ବରରେ ହିଁ ଥିଲା। ତ ଆମେ ବହୁତ ସମୟ ୱେଟ୍ କଲା ପରେ ଆମର ଫାଇନାଲି ସିରିଏଲ୍ ଆସିଗଲା। ତାକୁ ଆମେ ବ୍ଲଡ଼ ଟେଷ୍ଟ ପାଇଁ ଦେଖେଇ ଦେଇ ଚାଲିଗଲୁ ଟିକେ ଫାଣ୍ଡି ଛକକୁ ଆମର କିଛି ଭୋଜନ କରିବା ପାଇଁ। ସେଠି ଖାଇ ଖୁଆ ଦେଇ ବାହାରି ଆସିଲୁ। ସେଠୁ ଆସିଲା ବେଳେ ରାସ୍ତାରେ ମୁଁ ଦେଖିଲି ଆମର ଡଲା ଦେବା ପାଇଁ କିଛି ଝୁଡ଼ି ବିକ୍ରି ହେଉଥାଏ। ତ ହେଉଛି ମୁଁ ଦାସବାବୁକୁ କହିଲି ମୁଁ ନେବି, ମୋର ଆଗକୁ ପୂଜା ଅଛି ଯେହେତୁ, ଆଉ ନବରାତ୍ରି ବି ଚାଲିଛି ମୋର ଜାଣିଥିବେ, ସେଥିପାଇଁ ମୁଁ ଝୁଡ଼ି ନେଇଗଲି। ଝୁଡ଼ି ଆପଣଙ୍କ ସେପଟେ କେତେ ଟଙ୍କା, ଆମର ଏପଟେ କେତେ ଟଙ୍କା, ମୋତେ କମେଣ୍ଟରେ ନିହାତି ପଚାରିବେ, ମୁଁ ଦେଲେ ଆପଣମାନଙ୍କୁ ଜଣେଇବି। ସେଠୁ ନେଇ ପଳେଇ ଆସିଲେ। ଆସିଲା ପରେ ଆମର ସିରିଏଲ୍ ବି ପଡ଼ିଗଲା, ରିପୋର୍ଟ ବି ଆସିଯାଇଥିଲା। ରିପୋର୍ଟ ଆସିଲା ପରେ ଆମେ ଡକ୍ଟରକୁ ଦେଖେଇ ଦେଇ ଫାଇନାଲି ବାହାରି ପଡ଼ିଲୁ ଆମ ପୁଅ ଝିଅକୁ ନେଇକି। ଆମର ଦେଖା ବି ସରିଗଲା। ତ ଭାଇ ଆଉ ନଣନ୍ଦ ଚାଲିଗଲେ ସେଠି ମେଡ଼ିକାଲ ରୁ ମେଡ଼ିସିନ ଷ୍ଟୋରରୁ ମେଡ଼ିସିନ ନେବା ପାଇଁ। ମୁଁ ଟିକେ ଚାଲିଲି, ବହୁତ ଟାୟାର୍ଡ଼ ଲାଗୁଥିଲା, ଟିକେ ଚାହା ପିଇବା ପାଇଁ। ତ ଚାହା ଟିକେ କଡ଼କ ବାଲା ଓ ମସ୍ତ ଚାହା ବି ହେଇଥାଏ, ତାକୁ ଟିକେ ଖାଇଦେଇ ଫ୍ରେଶ୍ ଫ୍ରେଶ୍ ଫିଲ୍ ବି ଲାଗିଲା। ଦାସବାବୁଙ୍କୁ କହିଲି ମୋର ଜୁଏଲାରୀ ସପ୍ ଯିବାର ଅଛି, ମୁଁ 2ଟା ନେକଲେସ୍, ଗୋଟେ ବଳା, 2ଟା ମୁଦି ନେବାର ଅଛି, ଯେହେତୁ ପୂଜା ଆସୁଛି ଆଗକୁ। ସେଠୁ ସପ୍ ସାରି ଆସିଲା ପରେ ପୁଣି ଆଉ ଜଣଙ୍କର ନଣନ୍ଦଙ୍କର ଫୋନ୍ ଆସିଲା ଯେ ମୋ ଦେହ ଖରାପ। ତ କିଛି ଚିନ୍ତା ନ କରି ଦାସବାବୁ କହିଲେ ବେଡ଼ିଂ ପୋଟଳା ବାନ୍ଧି ବାହାରି ଯାଅ ମୋ ନଣନ୍ଦ ମୋ ଭଉଣୀ ଘରକୁ। ଦାସବାବୁଙ୍କ ଅର୍ଡ଼ର, ବେଡ଼ିଂ ପୁଟଳା ବାନ୍ଧି ବାହାରିଗଲି ନଣନ୍ଦ ଘରକୁ। ମୁଁ ଏକା ଯାଇନଥିଲି, ମୋ ଦାସବାବୁ ଯାଇଥିଲେ, ମୋ ଶାଶୁ ବି ଯାଇଥିଲେ ସାଙ୍ଗରେ, ମୋ ପୁଅ ବି ଯାଇଥିଲେ। ମାଆଙ୍କୁ ସେଠି ଛାଡ଼ିଦେଇ ଆମେ ଘରକୁ ପଳେଇ ଆସିଲେ। ଭଣଜା ସେଠି ଆମ ପାଇଁ କିଛି ଖାଇବା ନେଇ ଆସିଲେ ଯାଇକି ଫଟାଫଟ ତାଙ୍କ ମାର୍କେଟରୁ। ଆମେ ବି ଭୋଜନ ଟିକେ ସାରିଦେଇ କିନ୍ତୁ ଗୋଟେ ମଜା କଥା ହେଉଛି, ସେ ସମୋସା ଭିତରେ ଖାଲି ଦେଖନ୍ତୁ, କିଛି ବି ନାହିଁ। ଆପଣଙ୍କ ଏପଟେ ଏମିତି ହୁଏ କି? ମୋତେ କମେଣ୍ଟରେ ଜଣାଇବେ। ରହୁଛି, ବାଏ, ନମସ୍କାର।